ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜି ଆମେ ଜାଣିବା ସ୍ମୃତିଶକ୍ତିର ବିକାଶ ପାଇଁ ଆଉ ଏକ ଉପାୟ, ତାହା ହେଉଛି ଆମ ମନର ମାନସିକ ଚିନ୍ତନ ଦ୍ୱାରା ସ୍ମୃତିଶକ୍ତିର ବିକାଶ। Today topic is memory be developed by thinking of the mind. ପ୍ରଥମେ ଆମେ ବୁଝିବା ଦରକାର ମାନସିକ ଚିନ୍ତନ କାହାକୁ କୁହାଯାଏ। ଆମ ମନରେ ଆମେ ଯାହା ଭାବିଥାଉ ତାହା ମାନସିକ ଚିନ୍ତନ। ତାହେଲେ ଆମେ ବୁଝିବା ଦରକାର କ'ଣ ଭାବିଲେ, କେମିତି ଭାବିଲେ, କେଉଁ ପ୍ରକାର ଭାବିଲେ ଆମ ସ୍ମୃତିଶକ୍ତିର ବିକାଶ ହେବ। ଏହି ବିଧି କରିବା ପୂର୍ବରୁ କିଛି ସ୍ୱତନ୍ତ୍ର ନିୟମ ପାଳନ କରିବାକୁ ପଡ଼ିବ। ତାହା ହେଉଛି ପ୍ରଥମ ନିୟମ, ଆମ୍ଭେମାନେ ମାନସିକ ଅଶାନ୍ତିରୁ ସର୍ବଦା ଦୂରେଇ ରହିବାକୁ ପଡ଼ିବ। ଆମ୍ଭମାନଙ୍କର ସମସ୍ତଙ୍କର କିଛି ନା କିଛି ମାନସିକ ଅଶାନ୍ତି ରହୁଛି। ତାପରେ ବି ଆମ୍ଭେମାନେ ଏହି ବିଧି କରିବା ପୂର୍ବରୁ କୌଣସି କଥା ନ ଭାବି ମନକୁ ଅଶାନ୍ତ କରୁଥିବା କଥା ମନେ ପକାଇବା ନାହିଁ। ଦ୍ୱିତୀୟ ନିୟମ, କ୍ରୋଧ ଓ ଉତ୍ତେଜନାପୂର୍ଣ୍ଣ ବାତାବରଣ ସର୍ବଦା ନିଜକୁ ଦୂରେଇ ରଖିବାକୁ ପଡ଼ିବ। କ୍ରୋଧ କ'ଣ? କ୍ରୋଧ ହେଉଛି ରାଗିବା। ଏହାଦ୍ୱାରା ଆମ ମନ ଚଳଚଞ୍ଚଳ ଓ ବ୍ୟଗ୍ର ହୋଇଥାଏ। ଉତ୍ତେଜନାପୂର୍ଣ୍ଣ ବାତାବରଣ କ'ଣ? ଏହା ହେଉଛି ଯେଉଁ ବାତାବରଣ ଆମ ମନ ପାଇଁ ପ୍ରତିକୂଳ ଅବସ୍ଥା ସୃଷ୍ଟି କରିଥାଏ। ଏହାଦ୍ୱାରା ଆମ ମନ ଅଶାନ୍ତ ରହିଥାଏ। ତେଣୁ ଏ ବିଧି କରିବା ପୂର୍ବରୁ ଗଣ୍ଡଗୋଳ ଓ ବହୁତ ଜୋରରେ ଶବ୍ଦ ହେଉଥିବା ସ୍ଥାନରୁ ମନକୁ ପ୍ରବେଶ କରାଇବା ଉଚିତ ନୁହେଁ। ତୃତୀୟ ନିୟମ ହେଉଛି ନିଜେ ସଂଯମୀ ହେବା ସହିତ ଅଯଥା ତର୍କ ଓ ଅଯଥା କଥାକୁ ନ ଭାବି ସ୍ୱତନ୍ତ୍ର ରହିବା। ନିଜେ ସଂଯମୀ ରହିବା ଅର୍ଥ ଏହି ବିଧି କରିବା ପୂର୍ବରୁ ମନକୁ ସମସ୍ତ ଇଚ୍ଛାରୁ ଦୂରେଇ ରଖିବାକୁ ପଡ଼ିବ। ଅଯଥା ତର୍କର ଅର୍ଥ ଯେଉଁ କଥାବାର୍ତ୍ତାରେ କିଛି ମୂଲ୍ୟ ନଥାଏ, ସେ କଥାକୁ ନ ଭାବି ମନକୁ ସ୍ୱତନ୍ତ୍ର ଛାଡ଼ିବା ଦରକାର। ଏହି ବିଧି ଦିନକୁ ଦୁଇଥର କରିବା ଦରକାର, ସକାଳ ଓ ସନ୍ଧ୍ୟାରେ। ଆସନ୍ତୁ ଜାଣିବା ଏ ବିଧି। ପ୍ରଥମେ ଆମେ ଚୁପଚାପ ଏକ ଜନଶୂନ୍ୟ ସ୍ଥାନକୁ ଯିବା। ସେଠାରେ ଏକ ଏକାନ୍ତ ହୋଇ ବସି ରହିବା। ମନରେ କୌଣସି କଥା ନ ଭାବି ଚକ୍ଷୁ ବନ୍ଦ କରି ମନ ଦ୍ୱାରା ଧ୍ୟାନ କରିବା। ବର୍ତ୍ତମାନ ଆମେ ଜାଣିବା ମନ ଦ୍ୱାରା କ'ଣ ଧ୍ୟାନ କରିବା। ଆମେ ଯାହା ବି ଧ୍ୟାନ କରିବା ତାହା ବଗ ପରି ହେବା ଦରକାର। ବଗ ଯେତେବେଳେ ମାଛ ଖାଏ ତା ଥଣ୍ଟରେ, ସେତେବେଳେ ତା ଧ୍ୟାନ ମାଛ ଉପରେ ହିଁ ଥାଏ। ଆମର ଧ୍ୟାନ ବା ଆମ ମନର ଚିନ୍ତନ ସେମିତି ହେବା ଦରକାର। ଆମେ କ'ଣ ମନରେ ଚିନ୍ତନ କରିବା, ଆସନ୍ତୁ ଏକ ଉଦାହରଣ ଦ୍ୱାରା ଜାଣିବା। ଧରାଯାଉ ଆଜି ହେଉଛି ମାସର ପ୍ରଥମ ତାରିଖ ବା 1 ତାରିଖ। ରାମ ଗୋଟିଏ ଭଲ ପିଲା। ସେ ସକାଳୁ ଉଠିଲା, ଦାନ୍ତ ଘଷିଲା, ଖାଦ୍ୟ ଖାଇଲା ଏବଂ ତାହାର ପାଠ ଯାହା ବାକି ଥିଲା ସବୁ ସେ ଶେଷ କଲା। ସ୍କୁଲକୁ ଗଲା। ସ୍କୁଲ ଛୁଟି ହେଲା ପରେ ମାର୍କେଟକୁ ଗଲା ବୁଲିବାକୁ ଏବଂ ସନ୍ଧ୍ୟାରେ ଘରେ ପହଞ୍ଚିଲା। ରାମ ଦିନସାରା ଯାହା ବି କରିଥିଲା, ସେ ସନ୍ଧ୍ୟାରେ ଚୁପଚାପ ଏକ ନିର୍ଜନ ଜାଗାରେ ବସି ଚିନ୍ତା କରିବାକୁ ଲାଗିଲା। ସେ ଯାହା ଚିନ୍ତା କରୁଥାଏ ତାହା ତା ଆଖି ସାମ୍ନାରେ ଦୃଶ୍ୟ ଆକାରରେ ସେ ଦେଖୁଥାଏ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତ ଘଟଣାକୁ ରାମ ମନେ ପକାଇଥାଏ ଓ ସମସ୍ତ ଘଟଣାକୁ ଦୃଶ୍ୟ ଆକାରରେ ସେ ଟିକିନିକି ଦେଖୁଥାଏ। ଦ୍ୱିତୀୟ ଦିନ ଅର୍ଥାତ୍ 2 ତାରିଖରେ ସେ ଏହି ଜିନିଷକୁ ପୁଣି ଥରେ ପୁନରାବୃତ୍ତି କରେ। ଏହା ସେ କେମିତି କରେ? 1 ତାରିଖରେ ସେ ଯାହା କରିଥିଲା, 2 ତାରିଖରେ ସେ ଯାହା କଲା, 2 ଦିନର କଥାକୁ ଏକାଥରେ ମନେ ପକାଇବାକୁ ଚେଷ୍ଟା କରିଥାଏ। ଏମିତି ରାମ 7 ଦିନ ପର୍ଯ୍ୟନ୍ତ ରାମ ସେମିତି 7 ଦିନର କଥାକୁ ମନେ ପକାଇବାକୁ ଚେଷ୍ଟା କରେ। ଆସ୍ତେ ଆସ୍ତେ ରାମ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ଘଟଣା ମନେ ରଖୁଥାଏ। ଏମିତି ଅଭ୍ୟାସ ରାମ କରୁ କରୁ ରାମ ସ୍କୁଲରେ ସମସ୍ତ ପାଠକୁ ମଧ୍ୟ ମନେ ରଖେ ଓ ଅତି ସହଜରେ ମନେ ରଖିପାରେ। କିଛି ଦିନ ପରେ ରାମ ଦେଖେ ସ୍କୁଲରେ ପାଠ ପଢ଼ାଯାଇଥିବା ସବୁ ପାଠ ରାମ ମନେ ରଖିପାରିଛି ଓ ଅତି ସହଜରେ। ତେଣୁ ଆମ୍ଭେମାନେ ଯଦି କୌଣସି ଜିନିଷକୁ ଛବି ମାଧ୍ୟମରେ ବା ଦୃଶ୍ୟ ମାଧ୍ୟମରେ ପୁନରାବୃତ୍ତି ମନେ ରଖିବାକୁ ଚେଷ୍ଟା କରିବା, ତାହେଲେ ଅତି ସହଜରେ ମନେ ରହିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମ୍ଭେମାନେ ମଧ୍ୟ ଏମିତି ଉପାୟରେ ମନର ଚିନ୍ତନ ଦ୍ୱାରା ସବୁ କଥା ମନେ ରଖିପାରିବା। ତେଣୁ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ। ନମସ୍କାର।